ତେବେ ବର୍ତ୍ତମାନ ସମୟରେ ଭାଇରାଲ ହେଲା ବାବୁଶାନଙ୍କର ଅଡିଓ। ତେବେ ତୋ ଭାଇ ସିନେମା ହଲ୍ ଭାଙ୍ଗିଦେବ। ତେବେ ବର୍ତ୍ତମାନ ବାବୁଶାନ୍ କ'ଣ କହିଛନ୍ତି ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିକାଲି ଦୁନିଆରେ ଏପରି ସବୁ ଘଟଣା ଘଟୁଛି ଯାହା ସମସ୍ତ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ ସାଧାରଣତଃ ଏହିସବୁ ଘଟଣା ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଗତ କିଛି ସମୟ ହେବ ଏପରି ଏକ ଘଟଣା ଘଟିଛି ଯାହା ବିଷୟରେ ଆପଣମାନେ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ତେବେ ଆଜି ଆମେ ଆପଣମାନଙ୍କୁ ଏପରି ଏକ ଘଟଣା ବିଷୟରେ କହିବା ପାଇଁ ଯାଉଛୁ। ତେବେ ଡେରି ନକରି ଚାଲନ୍ତୁ ଏହି ଖବର ବିଷୟରେ ଜାଣିବା। ତେବେ ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଅଭିନେତା ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବାବୁଶାନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ତେବେ ବାବୁଶାନ୍ ହେଉଛନ୍ତି ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି ଓ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁଅ। ତେବେ ନିଜ ଯୋଗ୍ୟତା ବଳରେ ସେ ଆଜି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ବାବୁଶାନ୍ ନିଜ ପର୍ସନାଲ ଲାଇଫ୍ ଓ ଫିଲ୍ମ ଗୁଡ଼ିକ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ସମୟ ହେବ ବାବୁଶାନ୍ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତେବେ ବାବୁଶାନଙ୍କ ଏକ ଅଡ଼ିଓ କଲ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଡ଼ିଓ କଲ୍ରେ ବାବୁଶାନ୍ ସଂଗ୍ରାମ ନାମକ ଏକ ଯୁବକ ସହ କଥା ହେଉଛନ୍ତି। ତେବେ ସଂଗ୍ରାମ କହୁଛି, ଭାଇ, ଆପଣଙ୍କ କୌଣସି ଫିଲ୍ମ ବ୍ରହ୍ମପୁରରେ ରିଲିଜ୍ ହୋଇନି। ତେବେ ଆମେ ଏଠି ଆପଣଙ୍କୁ କହି ରଖୁ ଯେ ବାବୁଶାନଙ୍କ ଦୁଇଟି ଫିଲ୍ମ ଆସିଛି। ତେବେ ତାହା ହେଉଛି ପ୍ରେମ ଓ ବିଦ୍ୟାରାଣ। ତେବେ ସଂଗ୍ରାମଙ୍କ କହିବା ମୁତାବକ, ଭାଇ, ଏଇଠି ତମର କୌଣସି ଫିଲ୍ମ ରିଲିଜ୍ ହେଉନି ଆଉ ଆମେମାନେ ଆପଣଙ୍କୁ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରିଛୁ। ତେବେ ହଲ୍ ମାଲିକ ଫିଲ୍ମ ରିଲିଜ୍ କରିବାକୁ ମନା କରୁଛି ଏବଂ କହୁଛି ହିନ୍ଦୀ ଫିଲ୍ମ ପଡ଼ିଛି। ତେବେ ଏହା ଶୁଣିବା ପରେ ବାବୁଶାନ୍ କ୍ରୋଧରେ କହୁଛନ୍ତି, ଚାଲ ହଲ୍ ଭାଙ୍ଗିଦେବା, ତୁ ପିଲା ରେଡ଼ି ରଖ, ମୁଁ ସେଠି ଯାଇକି ବର୍ତ୍ତମାନ ପ୍ରିମିୟର କରିବି, ତେବେ ତମେମାନେ ଖାଲି ରିଲିଜ୍ କରାଇବ। ତେବେ ବାବୁଶାନଙ୍କ ଏହି ଅଡ଼ିଓ କଲ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ତେବେ ତାହେଲେ ଖବର ଉପରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।